ସିଜନ୍ 5 2026 କାଶୀପୁର ପ୍ରିମିୟର ଲିଗ୍ କ୍ରିକେଟର ନିଲାମ। କାଶୀପୁରରେ ଆରମ୍ଭ ହେବ କ୍ରିକେଟ କ୍ରେଜ୍ କେପିଏଲ୍ 5। ରାୟଗଡ଼ା ଜିଲ୍ଲା କାଶୀପୁର ସଦରରେ ଆଜକୁ 5 ବର୍ଷ ହେବ କାଶୀପୁର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମଗ୍ର ଜିଲ୍ଲାରେ ଅତି ଲୋକପ୍ରିୟତା ହାସଲ କରିବାରେ ଲାଗିଛି। ପ୍ରତ୍ୟେକ ବର୍ଷ ବ୍ଲକ ଅନ୍ତର୍ଗତ ଅନେକ ଯୁବ ପ୍ରତିଭାଙ୍କୁ କେପିଏଲ୍ ମାଧ୍ୟମରେ ନିଜ ନିଜ ପ୍ରତିଭା ପ୍ରଦର୍ଶନୀ କରିବାର ଅବସର ପ୍ରାପ୍ତ ହୋଇଅଛି। ଏହାରି ଉତ୍କର୍ଷତାରେ ଚଳିତ ବର୍ଷ 2026 ସିଜନ୍ 5ରେ ଆୟୋଜକ କେପିଏଲ୍ ତରଫରୁ ଆଜି କାଶୀପୁର ଚେତକ କ୍ଲବଠାରେ ବ୍ଲକର ପ୍ରାୟ 180 ଜଣ କ୍ରିକେଟ ଖେଳାଳିଙ୍କୁ ନେଇ ଅକ୍ସନ ବା ନିଲାମ ପ୍ରକ୍ରିୟା ଶେଷ ହୋଇଯାଇଅଛି। ଉକ୍ତ ନିଲାମ ପ୍ରକ୍ରିୟାରେ କାଶୀପୁରର ଜିତେନ୍ଦ୍ର ବୈଦ୍ୟ ସ୍ମାର୍ଟ 11, ଅମିତ କୁମାର ନାୟକ ଡଙ୍ଗ୍ରିଲା ବଏଜ୍, ରଞ୍ଜିତ ନାୟକ ରାଇଜିଂ ଷ୍ଟାର, ଦିନେଶ ରାଉଳ କାଶୀପୁର ହଣ୍ଟର, ସୁନୀଲ ପାଲ ରୟାଲ ଫ୍ରେଣ୍ଡ, ଏଙ୍କେଟ ନାୟକ କାଶୀପୁର ଲାୟନ୍ସ, ସ୍ୱପ୍ନଜିତ ନାୟକ ଡ୍ରିମ୍ ୱାରିୟର ଓ କୃଷ୍ଣଚନ୍ଦ୍ର ପାତ୍ର ଖାଣ୍ଟି କାଶୀପୁରିଆ ଭଳି ଆଠଟି ଦଳର ମାଲିକମାନେ ଏହି ଅକ୍ସନରେ ସାମିଲ ହୋଇ ଜାତୀୟ ତଥା ଆଇପିଏଲ୍ର ସମସ୍ତ ନିୟମାବଳୀକୁ ଆଧାରିତ କରି ଖେଳାଳି କ୍ରୟ କରିଥିବା ଦେଖିବାକୁ ମିଳିଛି। ଏହି ଅକ୍ସନ ପ୍ରକ୍ରିୟା ଶେଷ ହେବାର କିଛିଦିନ ପରେ କେପିଏଲ୍ ଟୁର୍ଣ୍ଣାମେଣ୍ଟ ପାଇଁ ତାରିଖ ଘୋଷଣା କରାଯିବ ବୋଲି କେପିଏଲ୍ ଆୟୋଜକ ପ୍ରକାଶ କରିଛନ୍ତି। କେପିଏଲ୍ 2026ର ସମସ୍ତ ଅକ୍ସନ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳା ଭାବେ କାଶୀପୁରର ବରିଷ୍ଠ କ୍ରୀଡ଼ାବିତ୍ ସୀତାରାମ ସାହୁ, ଦିଲୀପ କୁମାର ନାୟକ, ମଦନ ପାତ୍ର, ସୁଶାନ୍ତ କୁମାର ପଟ୍ଟନାୟକ, ପି ହେମନ୍ତ କୁମାର ରାଉତ, ସନ୍ତୋଷ ଗୌଡ଼ ଓ ଅମିତ ବୈଦ୍ୟଙ୍କ ଅଭିଜ୍ଞତାରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।